ବିଜେପି ଟାର୍ଗେଟ କଲା ବିଜେଡିକୁ, ଆଉ ଏଥିରେ ଚିହିଁକି ଉଠିଲା କଂଗ୍ରେସ। ବିଜେପିକୁ ତେର୍ଛା ବାଣ ମାରିଲା ହାତ। ଏମିତି କିଛି ଦୃଶ୍ୟ ଏବେ ବଡ଼ ରୋଚକ ବିଷୟ ହୋଇଛି। କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଫୋକସ୍ କରି ଗର୍ଜନ କରୁଥିବା ବେଳେ ଏବେ ଯାହା ଦେଖିବାକୁ ମିଳିଛି, ନବୀନଙ୍କ ସପୋର୍ଟରେ କଂଗ୍ରେସ ତିର୍ଯକ ସମାଲୋଚନା କରିଛି ବିଜେପିକୁ। ସିଧା ସିଧା କହିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଓକିଲାତି କରିଛନ୍ତି ବରିଷ୍ଠ କଂଗ୍ରେସ ଲିଡର ପି ଚିଦାମ୍ବରମ। ହେଲେ କଥାଟା ଏମିତି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା 21 ତାରିଖରେ ଓଡ଼ିଶାର ଚାରୋଟି ସ୍ଥାନରେ ଖୁବ୍ ଗର୍ଜିଥିଲେ। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଅଇଁଠାପାଲିଠାରୁ ଆରମ୍ଭ କରି କେନ୍ଦୁଝର, ଢେଙ୍କାନାଳ ଏବଂ ନୟାଗଡ଼ ପର୍ଯ୍ୟନ୍ତ ସବୁଠି ବିଜେଡି ସରକାର ଉପରେ ଖୁବ୍ ବର୍ଷିଥିଲେ ଶାହା। କରିଥିଲେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଶାଣିତ ଆକ୍ରମଣ। ଏପରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟସକୁ ନେଇ କରିଥିଲେ କଟାକ୍ଷ।
ये नवीन बाबू की आयु हो गई है, ज्यादा काम होता नहीं है, इसलिए भर्ती भी नहीं करते हैं।
ନବୀନଙ୍କୁ 77 ହେଲାଣି, ବୃଦ୍ଧାବସ୍ଥାରେ ପହଞ୍ଚିଥିବାରୁ ଅବସର ନେବା ଉଚିତ ବୋଲି କହିଥିଲେ ଶାହା। ତେବେ ଏହାକୁ ଚଟ୍ କରି ଧରି ନେଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ଲିଡର ପି ଚିଦାମ୍ବରମ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ଶାହା ଏପରି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଂକେତ ଦେଇଛନ୍ତି। ଆଉ ଚିଦାମ୍ବରମଙ୍କ ଯୁକ୍ତି ଯେ ନରେନ୍ଦ୍ର ମୋଦିଙ୍କୁ 73 ବର୍ଷ 7 ମାସ ହେଲାଣି, ଯଦି ବିଜେପି ସରକାର ଗଠନ କରେ ତେବେ ଶାହା କ'ଣ ସଂକେତ ଦେବାକୁ ଚାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚିଦାମ୍ବରମ। ଏହାଛଡ଼ା ଶାହା ପ୍ରଧାନମନ୍ତ୍ରୀଙ୍କ ଚେୟାରରେ ନିଜେ ନେବାକୁ ଇଚ୍ଛୁକ ଏବଂ ତାଙ୍କ ବୟାନରୁ ଜଣାପଡ଼ୁଛି ଯେ ବିଜେଡି ସରକାର ଗଠନ ନ କଲେ ମଧ୍ୟ ବିରୋଧୀ ଦଳର ନେତା ଭାବେ ଶାହା ସବୁଠାରୁ ଅଧିକ ଖୁସି ହେବେ ବୋଲି ଚିଦାମ୍ବରମ ସମାଲୋଚନା କରିଛନ୍ତି। Bureau report, mobile news 24x7।